ଜଙ୍ଗଲରେ ଲାଗୁଛି ନିଆଁ। ଏହା ମନୁଷ୍ୟକୃତ ହୋଇପାରେ ଅଥବା ପ୍ରକୃତି ଦ୍ୱାରା ହୋଇପାରେ। ତଥାପି ଏହି ଜଙ୍ଗଲ ନିଆଁକୁ ଆମ୍ଭେମାନେ କିଭଳି ରୋକିବାରେ ସମର୍ଥ ହେବା ଏବଂ ଜଙ୍ଗଲକୁ କିଭଳି ସୁରକ୍ଷା କରିପାରିବା, ସେ ନେଇ ଜନସଚେତନତା କାର୍ଯ୍ୟକ୍ରମ ଜଙ୍ଗଲ ବିଭାଗ ପକ୍ଷରୁ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗର ଟାଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ବାଣପୁର ବ୍ଲକ ମୋରାମରି ପଞ୍ଚାୟତ ସଲପଡିହ ଗ୍ରାମର ଫରେଷ୍ଟ ବିଟ୍ ହାଉସ୍ ପରିସରରେ ଆୟୋଜିତ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ ଶୀର୍ଷକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦଉଛି ବଣ ଜଙ୍ଗଲ ଦେଇ ଦଉଛି, ଗାଁ ବାଲାମାନଙ୍କ ଦାୟିତ୍ୱରେ ଦେଇ ଦଉଛି, କଣ ପାଇଁ? ତେଣୁ ଆମର ମଧ୍ୟ କିଛି ଦାୟିତ୍ୱ ରହିଛି ଏବଂ ତା ସହିତ ଆମର ଯୋଉ ବନ କର୍ମଚାରୀ ବନ୍ଧୁମାନେ ଅଛନ୍ତି, ତାଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି।
କାର୍ଯ୍ୟକ୍ରମରେ ଟାଙ୍ଗୀ ବନ ବିଭାଗର ଟାଙ୍ଗୀ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବସନ୍ତ ମାଳି ମୁଖ୍ୟ ଅତିଥି ଏବଂ ସ୍ଥାନୀୟ ସମିତି ସଭ୍ୟ ରତ୍ନାକର ପ୍ରଧାନ, ସାମାଜିକ କର୍ମୀ ଏସ୍.କେ. ଆବିଦ, ସୁକାନ୍ତ ନାୟକ, ହସ୍ୟ କଶ୍ୟପ ସୁଆର, ଯୁବନେତା ଅଭିଜିତ ବିଶ୍ୱାଳ, ପରିବେଶବିତ୍ ଧନେଶ୍ୱର ବିଦାର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟପଟରେ ଯୁବ ସାମ୍ବାଦିକ ପ୍ରଭାତ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ଆମର ଦାୟିତ୍ୱ। ଜଙ୍ଗଲ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ଜଙ୍ଗଲ ସୁରକ୍ଷା ସହ ଜଙ୍ଗଲ ନିଆଁକୁ ବି ନିୟନ୍ତ୍ରଣ ଜରୁରୀ। ଜଙ୍ଗଲ କ୍ଷୟ ହେଲେ ଜଳବାୟୁ ପରିବର୍ତ୍ତନ, ମୃତ୍ତିକା କ୍ଷୟ, ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହୋଇପାରନ୍ତି। ଆମେ ସଚେତନ ହେଲେ ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରାଯାଇପାରିବ। ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ ଲାଗି ଅତିଥିମାନେ ଆହ୍ୱାନ ଦେଇଥିଲେ। ଫରେଷ୍ଟ ବିଟ୍ ହାଉସ୍ର ବନ କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଟାଙ୍ଗୀ ବାଣ ଖୋର୍ଦ୍ଧା ବାଣପୁର ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।